ସୁଧୀବୃନ୍ଦ, ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରଗତିବାଦୀର ସମ୍ପାଦକୀୟ ପୃଷ୍ଠାର ଉର୍ଦ୍ଧ୍ୱାଂଶରେ ପ୍ରତ୍ୟେକ ଦିନ ଆମେ ପଢ଼ିବାକୁ ପାଉ ଗାନ୍ଧିଜୀଙ୍କର ଗୋଟିଏ ବାଣୀ। ବାଣୀଟି ହେଉଛି, ମୁଷ୍ଟିମେୟ କେତେଜଣ ସଂକଳ୍ପବଦ୍ଧ ସାଧକ ଯଦି ସେମାନଙ୍କ ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖନ୍ତି, ତେବେ ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ଏହା କେବଳ ଗାନ୍ଧିଜୀଙ୍କର ଗୋଟିଏ ବାଣୀ ନୁହେଁ, ଏହା ହେଉଛି ଗାନ୍ଧିଜୀଙ୍କ ଜୀବନର ବାର୍ତ୍ତା। କାରଣ ଆମେ ଦେଖିବାକୁ ପାଉ ଯେ ଗାନ୍ଧିଜୀଙ୍କ ଜୀବନରେ ଉଚ୍ଚାରଣ ଆଉ ଆଚରଣ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ଆଉ ସେଇଥିପାଇଁ ତ ଗାନ୍ଧୀ ଏତେ ମହାନ ହେଇପାରିଥିଲେ। ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେମାନେ ହାମ୍ସଙ୍କ ତରଫରୁ ଗାନ୍ଧିଜୀଙ୍କ ଜୀବନୀ ଏବଂ ଦର୍ଶନ ସମ୍ପର୍କିତ 11ଟି ପ୍ରଶ୍ନର ଆଲୋଚନା ପ୍ରଥମ ପର୍ଯ୍ୟାୟରେ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ଆମେମାନେ ଆରମ୍ଭ କରିବାକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 11ଟି ପ୍ରଶ୍ନର ଆଲୋଚନା ଆମେମାନେ କରିବା ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଏହି 11ଟି ପ୍ରଶ୍ନର ଆଲୋଚନାକୁ ଆଗେଇ ନେବା ପାଇଁ ଯିଏ ସହଯୋଗର ହାତ ବଢ଼େଇଛନ୍ତି, ସିଏ ହେଉଛନ୍ତି ସେବା ମାନସିକ ନ୍ୟୁନତା ସଂସ୍ଥାନ ନୟାଗଡ଼ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହି ସେବା ଅନୁଷ୍ଠାନ ତରଫରୁ ଆମକୁ 11ଟି ପ୍ରଶ୍ନ ପଚରାଯାଇଛି। ଆସନ୍ତୁ, ଗୋଟି ଗୋଟି କରି ସେ ପ୍ରଶ୍ନର ଆଲୋଚନା ସବୁ ଆମେମାନେ କରିବାକୁ ଯିବା। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ସେବାଙ୍କ ତରଫରୁ ଏ ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ, ଏକ ପ୍ରମୁଖ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି ଯେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କର ରାଜନୈତିକ ଉତ୍ତରାଧିକାରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଗାନ୍ଧିଜୀଙ୍କର ବିବେକ ରକ୍ଷକ ବା କନସାଇନ୍ସ କିପର ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଗାନ୍ଧିଜୀଙ୍କର ବଙ୍କୁଲି ବାଡ଼ି ବା ୱାକିଂ ଷ୍ଟିକ୍ ହେଉଛନ୍ତି ମନୁ ଗାନ୍ଧୀ। ଗାନ୍ଧିଜୀଙ୍କର ଆଧ୍ୟାତ୍ମିକ ଉତ୍ତରାଧିକାରୀ ଠିକ୍ ସେଇଭଳି ହେଉଛନ୍ତି ବିନୋବା ଭାବେ। ଗାନ୍ଧିଜୀଙ୍କର ଆଧ୍ୟାତ୍ମିକ ପଥ ପ୍ରଦର୍ଶକ ବା ସ୍ପିରିଚୁଆଲ ଗାଇଡ୍ ହେଉଛନ୍ତି ରାଇଚନ୍ଦ ଭାଇ, ଯାହାଙ୍କ ସମ୍ପର୍କରେ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥରେ ସେ ଉଲ୍ଲେଖ କରିଅଛନ୍ତି। ତେବେ ପ୍ରଶ୍ନଟି ହେଉଛି, ପ୍ରଥମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କର ଆଧ୍ୟାତ୍ମିକ ଶବ୍ଦକୋଷ ଭାବରେ ଗୋଟିଏ ଗ୍ରନ୍ଥ ସୁପରିଚିତ ଅଟେ। ଏହି ଗ୍ରନ୍ଥଟିର ନାଁ କ'ଣ ଅଟେ? ଉତ୍ତରଟି ହେଉଛି, ଏହି ଗ୍ରନ୍ଥଟିର ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାକୁ କୁହାଯାଏ the spiritual dictionary of Mahatma Gandhi ବା ମହାତ୍ମା ଗାନ୍ଧୀଙ୍କର ଆଧ୍ୟାତ୍ମିକ ଶବ୍ଦକୋଷ। ସୁଧୀବୃନ୍ଦ, ଯେତେବେଳେ ଗାନ୍ଧିଜୀ କୌଣସି ଆଧ୍ୟାତ୍ମିକ ସଙ୍କଟରେ ପଡ଼ନ୍ତି, ସେତେବେଳେ ଶ୍ରୀମଦ୍ ଭଗବତ ଗୀତା ଭିତରୁ ହିଁ ସେ ଶକ୍ତି ପ୍ରାପ୍ତ ହେଇଥାନ୍ତି ଏବଂ ତାଙ୍କୁ ସଠିକ ମାର୍ଗଟି କ'ଣ ତାହା ଦୃଷ୍ଟିଗୋଚର ହେଇଥାଏ। ଗାନ୍ଧିଜୀ ସଦାବେଳେ କହନ୍ତି ଯେ ଆପଣମାନେ ସମସ୍ତେ ଗୀତା ଅଧ୍ୟୟନ କରନ୍ତୁ, ଗୀତା ପାଠ କରନ୍ତୁ। ଓଡ଼ିଆରେ ମଧ୍ୟ ଗୋଟିଏ କଥା ରହିଛି, ଖାଇବ ପିତା, ପଢ଼ିବ ଗୀତା, ତେବେ ସେ ହୋଇବ ଜଗତ ଜିତା। ଶ୍ରୀମଦ୍ ଭଗବତ ଗୀତାକୁ ଗାନ୍ଧିଜୀଙ୍କର ଆଧ୍ୟାତ୍ମିକ ଶବ୍ଦକୋଷ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଯିବା ସେବାଙ୍କ ତରଫରୁ ପଚରାଯାଇଥିବା ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ, ଏକ ପ୍ରମୁଖ ପ୍ରଶ୍ନ। ଏବଂ ପ୍ରଶ୍ନଟି ଏଇଭଳି ଯେ ଜଣେ ବିଶିଷ୍ଟ ଶିଳ୍ପପତିଙ୍କୁ ଗାନ୍ଧିଜୀଙ୍କର କୁଲି ବା କୁଲି ଅଫ୍ ମହାତ୍ମା ଗାନ୍ଧୀ କୁହାଯାଏ। ଏହି ପ୍ରସିଦ୍ଧ ଶିଳ୍ପପତି କିଏ ଅଟନ୍ତି? ସଠିକ ଉତ୍ତରଟି ହେଉଛି ଯମୁନାଲାଲ ବଜାଜ। ଯମୁନାଲାଲ ବଜାଜ ହେଉଛନ୍ତି ସେହି ପ୍ରସିଦ୍ଧ ଭାରତୀୟ ଶିଳ୍ପପତି, ଯାହାଙ୍କୁ ଗାନ୍ଧିଜୀଙ୍କର କୁଲି ବୋଲି କୁହାଯାଏ। ସେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ୱାର୍ଦ୍ଧାଠାରେ ସତ୍ୟାଗ୍ରହ ଆଶ୍ରମ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେବାଗ୍ରାମ ଆଶ୍ରମ ସ୍ଥାପନ କରିବାରେ ତାଙ୍କର ମଧ୍ୟ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ସେ ଥିଲେ ବୃହତ୍ ଲୁଗାକଳର ମାଲିକ ତଥା ହିନ୍ଦୁସ୍ତାନ ସୁଗାର ମିଲ୍ସର ସ୍ଥାପୟିତା ଏବଂ ଏକଦା ସେ ମଧ୍ୟ ଥିଲେ ଭାରତୀୟ ଜାତୀୟ କଂଗ୍ରେସର କୋଷାଧ୍ୟକ୍ଷ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ସେ ଥିଲେ। ତେବେ ଗାନ୍ଧିଜୀଙ୍କ ମୁହଁରୁ ବାହାରୁଥିବା କଥାକୁ ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ପରିଣତ କରୁଥିଲେ। ଗାନ୍ଧୀ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ତାକୁ ତତ୍କ୍ଷଣାତ୍ ସେ କାର୍ଯ୍ୟରେ ପରିଣତ କରୁଥିବାରୁ ବା ସେ ନିର୍ଦ୍ଦେଶକୁ ସେ ପାଳନ କରୁଥିବାରୁ ତାଙ୍କୁ ମହାତ୍ମା ଗାନ୍ଧୀଙ୍କର କୁଲି ବା କୁଲି ଅଫ୍ ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ସେ ଗାନ୍ଧିଜୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ବର୍ତ୍ତମାନ ଆମେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗାନ୍ଧିଜୀଙ୍କୁ ଏକଦା ସମାଲୋଚନା କରି କିଏ ତାଙ୍କୁ ଅର୍ଦ୍ଧ ଉଲଗ୍ନ ଫକୀର ବା Half Naked Fakir of India ବୋଲି କହିଥିଲେ? ସଠିକ ଉତ୍ତର ହେଉଛି ବ୍ରିଟେନର ଭୂତପୂର୍ବ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍। ଆପଣମାନଙ୍କର ମନେ ଥିବ, ଲବଣ ସତ୍ୟାଗ୍ରହ ପରେ ପରେ ଯେତେବେଳେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ତାପରେ ପରେ ଦ୍ୱିତୀୟ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବା ପାଇଁ ମହାତ୍ମା ଗାନ୍ଧୀ ଲଣ୍ଡନ ଯାତ୍ରା କଲେ, ସେତେବେଳେ ସାରା ପୃଥିବୀ ଚାହିଁ ବସିଥାଏ।
ଯେ ଗାନ୍ଧିଜୀ କିଭଳି ପୋଷାକ ପରିହିତ ହେଇ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବାକୁ ଯିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗାନ୍ଧୀ ତାଙ୍କର ଚିରାଚରିତ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧି ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ। ଗାନ୍ଧୀ ବ୍ୟକ୍ତିତ୍ୱଟି ଠିକ୍ ସେଇ ଏଇଭଳି ଥିଲେ ବନ୍ଧୁଗଣ। କିନ୍ତୁ ଗାନ୍ଧିଜୀଙ୍କର ଏଭଳି ଆଚରଣକୁ ହୃଦୟର ସହିତ ଗ୍ରହଣ କରିପାରିନଥିଲେ ୱିନଷ୍ଟନ୍ ଚର୍ଚିଲ୍ ଏବଂ ସମାଲୋଚନା କରି କହିଥିଲେ, "The half naked fakir of India" ବା ଭାରତର ଅର୍ଦ୍ଧ ଉଲଗ୍ନ ଫକୀର ବୋଲି କହି ତାଙ୍କୁ ସମାଲୋଚନା କରିଥିଲେ। ହେଲେ ଗାନ୍ଧିଜୀ ତାଙ୍କର ଅତି ପ୍ରିୟ ଏକ ହସ ମାଧ୍ୟମରେ ଚର୍ଚିଲଙ୍କ କଥାକୁ ଉଡ଼େଇ ଦେଇଥିଲେ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ଚତୁର୍ଥ ପ୍ରଶ୍ନ ଯେ ଗାନ୍ଧିଜୀ ଏହି ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଜ୍ୟେଷ୍ଠ ଭ୍ରାତାର ସମ୍ମାନ ଦେଉଥିଲେ ଏବଂ ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାକୁ ଯାଇ ଥରେ କହିଥିଲେ, "A prince among the beggars", ଭିକ୍ଷୁକମାନଙ୍କ ମଧ୍ୟରେ ସେ ଜଣେ ରାଜପୁତ୍ର। ପ୍ରଶ୍ନ ହେଉଛି, କାହାଙ୍କ ଉଦ୍ଦେଶ୍ୟରେ ଗାନ୍ଧିଜୀ ଏହି ଟିପ୍ପଣୀ ଦେଇଥିଲେ? ସଠିକ ଉତ୍ତର ହେଉଛି ପଣ୍ଡିତ ମଦନ ମୋହନ ମାଲବ୍ୟ। ପଣ୍ଡିତ ମଦନ ମୋହନ ମାଲବ୍ୟଜୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭିକ ମାଗି ମାଗି ଗଢ଼ିଥିଲେ ଭାରତର ସର୍ବବୃହତ ବିଶ୍ୱବିଦ୍ୟାଳୟ ବନାରସ ହିନ୍ଦୁ ୟୁନିଭର୍ସିଟି ବା ବନାରସ ବିଶ୍ୱବିଦ୍ୟାଳୟ। 1909 ଏବଂ 1918 ଏଇଭଳି ଦୁଇଥର ସେ କଂଗ୍ରେସର ସଭାପତି ଭାବରେ ପଦବୀ ମଣ୍ଡନ କରିଥିଲେ। ତାଙ୍କୁ ମହାମନା ମାଲବ୍ୟଜୀ ବୋଲି କୁହାଯାଏ ଏବଂ ଏ ଉପାଧି ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ପ୍ରୟାଗଠାରେ 1861 ମସିହା ଡିସେମ୍ବର ମାସ 25 ତାରିଖରେ ତାଙ୍କର ଜନ୍ମ ଏବଂ ମାଲବ୍ୟଜୀ ଜଣେ ଆଦର୍ଶ ପୁରୁଷ ଥିଲେ ଏବଂ ଗାନ୍ଧିଜୀ ତାଙ୍କୁ ଜ୍ୟେଷ୍ଠ ଭ୍ରାତାର ସମ୍ମାନ ଦେଉଥିଲେ। ବର୍ତ୍ତମାନ ଆମେମାନେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ଏକଥା ଗାନ୍ଧିଜୀ କାହାଙ୍କୁ କହିଥିଲେ ଯେ ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ? ସଠିକ ଉତ୍ତର ହେଉଛି, ଏକଥା ଗାନ୍ଧିଜୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କହିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି, ଯାହାଙ୍କର ଜନ୍ମ ଦିବସକୁ ଜାତୀୟ ଗୁରୁ ଦିବସ ଭାବରେ ସମ୍ପ୍ରତି ଆମେମାନେ ପାଳନ କରୁଅଛେ, ସେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଜଣେ ବିଶ୍ୱ ପ୍ରସିଦ୍ଧ ଦାର୍ଶନିକ ଏବଂ ତାଙ୍କରି ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଥରେ କହିଥିଲେ, "ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ। ଯୁଦ୍ଧ କ୍ଷେତ୍ର ଭିତରେ ବି ତୁମେ ମୋତେ ଦର୍ଶନ ଶୁଣାଇବ, ଆଉ ତୁମେ ଶୁଣାଉଥିବା ଦର୍ଶନକୁ ମୁଁ ଅର୍ଜୁନ ସମ କାମରେ ପରିଣତ କରି ଦେଖାଇବି।" ବର୍ତ୍ତମାନ ଆମେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ ସହିତ ସେ ଜଡ଼ିତ। ଗାନ୍ଧିଜୀଙ୍କ ପାଇଁ ସତ୍ୟାଗ୍ରହ ଶବ୍ଦ ସିଏ ହିଁ ପ୍ରଥମେ ସୃଷ୍ଟି କରିଥିଲେ। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ସଠିକ୍ ଉତ୍ତରଟି ହେଉଛି, ସେ ହେଉଛନ୍ତି ମଗନଲାଲ ଗାନ୍ଧୀ। ମନେ ରଖନ୍ତୁ, ଏହି ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ମଗନଲାଲ ଗାନ୍ଧୀ, ଯାହାଙ୍କୁ ମହାତ୍ମା ଗାନ୍ଧୀ ନିଜର ଉତ୍ତରାଧିକାରୀ ଭାବରେ ଗଢ଼ି ତୋଳି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ମାତ୍ର 45 ବର୍ଷ ବୟସରେ 1928 ମସିହାରେ ପାଟନାଠାରେ ତାଙ୍କର ଦୁଃଖଦ ଦେହାନ୍ତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ଜନୈକ ଆତ୍ମୀୟ ଖୁଶାଲା ଚାନ୍ଦ ଗାନ୍ଧୀଙ୍କର ସେ ଥିଲେ ଦ୍ୱିତୀୟ ପୁତ୍ର। ମଗନଲାଲଙ୍କ ମତରେ ଦୟା, ଅକ୍ରୋଧ ଓ ଅମାନ ଏହି ତିନୋଟି ମୌଳିକ ଲକ୍ଷଣ ହିଁ ସତ୍ୟାଗ୍ରହ ଅଟେ। ତେବେ ଏହା ଆମେ ସମସ୍ତେ ଜାଣିଲେ ଯେ ସତ୍ୟାଗ୍ରହ ଶବ୍ଦ ପ୍ରଥମେ ଗାନ୍ଧିଜୀଙ୍କ ପାଇଁ ସୃଷ୍ଟି କରିଥିଲେ ମଗନଲାଲ ଗାନ୍ଧୀ, ଯିଏକି ଥିଲେ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଅନୁଗାମୀ। ବର୍ତ୍ତମାନ ଆମେମାନେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ସପ୍ତମ ପ୍ରଶ୍ନଟି ଏଇଭଳି, 1934 ମସିହା ମଇ ମାସରେ ଗାନ୍ଧିଜୀ ଓଡ଼ିଶାରେ ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ପ୍ରତିମୂର୍ତ୍ତିଟିକୁ ସମ୍ପ୍ରତି ଆପଣ ଓଡ଼ିଶାର କେଉଁ ପ୍ରସିଦ୍ଧ ସହରରେ ଦେଖିବାକୁ ପାଇବେ? ସଠିକ୍ ଉତ୍ତରଟି ହେଉଛି, ଏହାକୁ ସମ୍ପ୍ରତି ଆମେମାନେ ଐତିହ୍ୟ ସମ୍ପନ୍ନ ପୁରୀ ସହରରେ ଦେଖିବାକୁ ପାଇବା। ପୁରୀ ହେଉଛି ଓଡ଼ିଶାର କେବଳ ଆଧ୍ୟାତ୍ମିକ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହା ମଧ୍ୟ ଭାରତବର୍ଷର ଆଧ୍ୟାତ୍ମିକ ରାଜଧାନୀ ଅଟେ ଏବଂ ପୁରୀ ସହରର ସବୁଠାରୁ ପ୍ରମୁଖ ସ୍ଥଳ ଶ୍ରୀମନ୍ଦିରର ସିଂହଦ୍ୱାର ସନ୍ନିକଟରେ ଏ ପ୍ରତିମୂର୍ତ୍ତିକୁ 1934 ମସିହାରେ ଉନ୍ମୋଚନ କରିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି, 1934 ମସିହାରେ ପୁରୀ ସହରରୁ ହିଁ ମହାତ୍ମା ଗାନ୍ଧୀ ତାଙ୍କର ଐତିହାସିକ ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ପଦଯାତ୍ରାର ଅବ୍ୟବହିତ ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ପ୍ରତିମୂର୍ତ୍ତି ସେ ଉନ୍ମୋଚନ କରିଥିଲେ। ବର୍ତ୍ତମାନ ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ଅଷ୍ଟମ ପ୍ରଶ୍ନ ନିକଟକୁ ଆସନ୍ତୁ ଆମେମାନେ ଯିବା। ଅଷ୍ଟମ ପ୍ରଶ୍ନଟି ଏଇଭଳି ଯେ ଗାନ୍ଧିଜୀ ଭଲ ପାଉଥିବା ଏକ ପ୍ରସିଦ୍ଧ ପୁସ୍ତକ ହେଉଛି "The Kingdom of God is within you", ଅର୍ଥାତ୍ ଈଶ୍ୱରଙ୍କ ସାମ୍ରାଜ୍ୟ ତୁମ ଭିତରେ ଅଛି। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ପୁସ୍ତକ କିଏ ରଚନା କରିଥିଲେ? ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ପୁସ୍ତକର ରଚୟିତା ହେଉଛନ୍ତି ଲିଓ ଟଲଷ୍ଟୟ। ସୁପ୍ରସିଦ୍ଧ ଲିଓ ଟଲଷ୍ଟୟ ଥିଲେ ଗାନ୍ଧିଜୀଙ୍କର ଅନ୍ୟତମ ପ୍ରେରଣାର ଉତ୍ସ ଏବଂ ଗାନ୍ଧିଜୀଙ୍କ ପାଇଁ ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ରୁଷିଆ ଦେଶର ଜଣେ ତ୍ୟାଗୀ ଏବଂ ମାନବବାଦୀ ବ୍ୟକ୍ତିତ୍ୱ ତଥା ଜଣେ ମହାନ ଲେଖକ ଭାବରେ ଲିଓ ଟଲଷ୍ଟୟ ବିଶ୍ୱବନ୍ଦିତ ଅଟନ୍ତି। ଗାନ୍ଧିଜୀ ତାଙ୍କୁ ତାଙ୍କ ଜୀବନର ଆଦର୍ଶ ଭାବରେ ମାନୁଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକଥା ବେଦରେ ମଧ୍ୟ ଲେଖାଯାଇଛି ଯେ ପରିତ୍ୟ ଭୂତାନି ପରିତ୍ୟ ଲୋକାନ୍ ପରିତ୍ୟ ସର୍ବାନ୍ ପତିତ ଦ୍ୱିଜଶ୍ଚ ଉପସ୍ଥାୟ ପ୍ରଥମ ଜାମୃତସ୍ୟ ଆତ୍ମମତ୍ରନାମ ସମ୍ବିବେଶ। ମୁଁ ସମସ୍ତ ବସ୍ତୁଙ୍କୁ ପରୀକ୍ଷା କଲି, ସମସ୍ତ ଜିନିଷକୁ ପରୀକ୍ଷା କଲି ଏବଂ ଶେଷରେ ଦେଖିଲି ଆତ୍ମା ଭିତରେ ପରମାତ୍ମା ରୂପରେ ପ୍ରଭୁ ବିରାଜମାନ କରୁଅଛନ୍ତି। ସେଇ କଥା, The kingdom of God is within you. ଆମ ଭିତରେ ହିଁ ଈଶ୍ୱରଙ୍କର ସାମ୍ରାଜ୍ୟ ରହିଛି। ବର୍ତ୍ତମାନ ଆମେମାନେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରାଯାଇଥିବା ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଗାନ୍ଧିଜୀ ଭଲ ପାଉଥିବା ଆଉ ଏକ ପ୍ରସିଦ୍ଧ ପୁସ୍ତକ ହେଉଛି ଏଡୱିନ୍ ଆର୍ନୋଲ୍ଡଙ୍କ ଦ୍ୱାରା ରଚିତ ଦ ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ। ପ୍ରଶ୍ନଟି ହେଉଛି, ଏ ଗ୍ରନ୍ଥଟି କେଉଁ ପ୍ରସିଦ୍ଧ ଐତିହାସିକ ବ୍ୟକ୍ତିଙ୍କର ଜୀବନ କାହାଣୀ ଅଟେ? ସଠିକ ଉତ୍ତର ହେଉଛି ଗୌତମ ବୁଦ୍ଧ, ଯିଏକି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକରେ ଯାହାଙ୍କର ଜନ୍ମ ଏବଂ ଯିଏ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ସେହି ମହାନ ଗୌତମ ବୁଦ୍ଧଙ୍କର ଜୀବନ କାହାଣୀ ଏହି ପୁସ୍ତକରେ ସନ୍ନିବେଶିତ ହୋଇଅଛି। ଆମେମାନେ ଏହା ମଧ୍ୟ ଜାଣିଛେ ଯେ ଏଡୱିନ୍ ଆର୍ନୋଲ୍ଡ ମଧ୍ୟ ଶ୍ରୀମଦ ଭଗବତ ଗୀତାର ଇଂରାଜୀ ଅନୁବାଦ କରିଥିଲେ, ଯେଉଁ ଗ୍ରନ୍ଥକୁ ପଢ଼ିବାର ସୁଯୋଗ ଲାଭ କରିଥିଲେ ମହାତ୍ମା ଗାନ୍ଧୀ। ତେବେ ଲାଇଟ୍ ଅଫ୍ ଏସିଆ ବା ଏସିଆର ଆଲୋକ, ଏ ଗ୍ରନ୍ଥଟି ହେଉଛି ଗୌତମ ବୁଦ୍ଧଙ୍କର ଜୀବନ କାହାଣୀ। ବର୍ତ୍ତମାନ ଆମେମାନେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରା ଯାଇଥିବା ଦଶମ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପର୍ଯ୍ୟାୟର ଦଶମ ପ୍ରଶ୍ନ, କର ବା ମର, କରେଙ୍ଗେ ୟା ମରେଙ୍ଗେ, ଡୁ ଅର୍ ଡାଏ, ଏକଥା ଗାନ୍ଧିଜୀ କେବେ କେଉଁଠାରେ କହିଥିଲେ? ସଠିକ ଉତ୍ତର ହେଉଛି ମୁମ୍ବାଇ ମହାନଗରୀର ଅଗଷ୍ଟ କ୍ରାନ୍ତି ମଇଦାନ ଛାତି ଉପରେ ଠିଆ ହୋଇ 1942 ମସିହା ଅଗଷ୍ଟ ମାସ 8 ତାରିଖ ଅପରାହ୍ନରେ ଗାନ୍ଧିଜୀ ଏ ଧ୍ୱନି ଦେଇଥିଲେ, କରେଙ୍ଗେ ୟା ମରେଙ୍ଗେ। ପ୍ରକୃତରେ ଗାନ୍ଧିଜୀଙ୍କର ଧ୍ୱନି ଥିଲା ଇଂରେଜ ସରକାର ଭାରତ ଛାଡ଼ ଏବଂ ମନ୍ତ୍ର ଥିଲା କରେଙ୍ଗେ ୟା ମରେଙ୍ଗେ, କର ବା ମର, ଡୁ ଅର୍ ଡାଏ। ଏବଂ ଏହି ମହାନ ସ୍ଲୋଗାନ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଯେତେବେଳେ ଅଗଷ୍ଟ ମାସ 9 ତାରିଖ ସକାଳୁ ସକାଳୁ ୱାକୁମାରୀ ହିମାଚଳ ସମଗ୍ର ଭାରତ ବର୍ଷରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ଧାରଣ କଲା, ଏ ସ୍ଲୋଗାନ ସମସ୍ତଙ୍କ କଣ୍ଠରେ ରହିଥିଲା, ଇଂରେଜ ସରକାର ଭାରତ ଛାଡ଼, କରେଙ୍ଗେ ୟା ମରେଙ୍ଗେ। ବର୍ତ୍ତମାନ ଆମେ ଯିବା ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରା ଯାଇଥିବା ଏକାଦଶ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଶେଷ ପ୍ରଶ୍ନଟି ଗାନ୍ଧିଜୀଙ୍କ ସହିତ ଜଡ଼ିତ ଏକ ପ୍ରିୟ ଉକ୍ତି ସମ୍ପର୍କିତ ପ୍ରଶ୍ନ। ଉକ୍ତିଟିକୁ ପ୍ରଥମେ ଶୁଣନ୍ତୁ। ତୁମକୁ କେହି ଲୁଗା ଖଣ୍ଡେ ମାଗୁଛି ତ ତାକୁ କୁରୁତା ମଧ୍ୟ ଦେଇଦିଅ। ତୁମ ଡାହାଣ ଗାଲକୁ କିଏ ଚାପୁଡ଼ାଏ ପକାଇଲେ ତୁମେ ବାଁ ଗାଲ ଦେଖାଇ ଦିଅ। ଏ ଉକ୍ତିଟି ଗାନ୍ଧିଜୀଙ୍କର ଥିଲା ଏକ ପ୍ରିୟ ଉକ୍ତି। କିନ୍ତୁ ଉକ୍ତିଟି ମୂଳତଃ ଗାନ୍ଧିଜୀଙ୍କର ନୁହେଁ। ଏହି ପ୍ରସିଦ୍ଧ ବାକ୍ୟ ସେ କେଉଁ ଗ୍ରନ୍ଥରୁ ଲାଭ କରିଥିଲେ, ଇଏ ହେଉଛି ପ୍ରଶ୍ନ। ଏବଂ ସଠିକ ଉତ୍ତରଟି ହେଉଛି ବାଇବେଲ, ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟ। ନ୍ୟୁ ଟେଷ୍ଟାମେଣ୍ଟରେ ଏହା ସର୍ମନ ଅନ୍ the hills ବା ପର୍ବତ ଉପରୁ ଯୀଶୁଙ୍କର ବାଣୀ ଭାବରେ ସୁପରିଚିତ ଅଟେ। ଦୟା, କ୍ଷମା, କରୁଣାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ପରିଚିତ ଏହି ଉକ୍ତି ଗାନ୍ଧିଜୀଙ୍କୁ ଖୁବ୍ ଭଲ ଲାଗିଥିଲା। ଗାନ୍ଧିଜୀ ଏ ଉକ୍ତିଟିକୁ ନିଜ ଜୀବନରେ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ, ଆପଣମାନେ ମଧ୍ୟ ଏହାକୁ ନିଜ ଜୀବନର ବ୍ରତ ଭାବରେ, ମନ୍ତ୍ର ଭାବରେ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଏଇଭଳି ଭାବରେ ସେବା ମାନସିକ ନ୍ୟୁନତା ସଂସ୍ଥାନଙ୍କ ତରଫରୁ ପଚରା ଯାଇଥିବା 11ଟି ପ୍ରଶ୍ନର ଆଲୋଚନା ଆମେମାନେ କଲେ ଏବଂ ଏହି ଆଲୋଚନା ମାଧ୍ୟମରେ ଆମେ ଗାନ୍ଧିଜୀଙ୍କର ଜୀବନୀ ତଥା ଗାନ୍ଧିଜୀଙ୍କର ଜୀବନର ଆଦର୍ଶ ସମ୍ପର୍କରେ ଅଧିକ କିଛି ତଥ୍ୟ ପ୍ରାପ୍ତ ହୋଇପାରିଲେ। ସେଥିପାଇଁ ନିଶ୍ଚିତ ଭାବରେ ସେବା ମାନସିକ ନ୍ୟୁନତା ସଂସ୍ଥାନର ବନ୍ଧୁମାନଙ୍କୁ ସାଧୁବାଦ ଜଣାଇବା ଏବଂ ତା ସହିତ ଆପଣମାନଙ୍କୁ ନିବେଦନ କରିବୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ ଏବଂ ତା ସହିତ ଅନୁରୋଧ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ତଥ୍ୟ ପ୍ରାପ୍ତ ହେବା ପାଇଁ, ମହନୀୟ ଆଲୋଚନା ପ୍ରାପ୍ତ ହେବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ବର୍ତ୍ତମାନ ବିଦାୟ ନେବାର ବେଳ, ବିଦାୟ ମାଗୁଛୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।